ମହାପ୍ରଭୁଙ୍କ ପାଖରେ ମୋର ଗୋଟିଏ ପ୍ରାର୍ଥନା ରହିବ ଯେ ଓଡ଼ିଶା ଆଜି ବର୍ତ୍ତମାନ ଯେଉଁ ଅବସ୍ଥାରେ ଅଛି, ସେ ଅବସ୍ଥାରେ ପରିବର୍ତ୍ତନ ହେଉ। ଆମେ ଯେଉଁ ଗୋଟେ ସାରା ଭାରତରେ ସମସ୍ତଙ୍କ ପାଖରେ ଆମର ଯେଉଁ ଗୋଟେ ପରିଚୟ ହେଇଯାଇଛି ଯେ ଆମେ ଗୋଟେ ଦରିଦ୍ର ରାଜ୍ୟ, ସବୁ ଜିନିଷରେ ଆମେ ତଳ ଆଡ଼ୁ ପ୍ରଥମ, ଦ୍ୱିତୀୟ, ତୃତୀୟ ଭିତରେ ଅଛୁ। ମହାପ୍ରଭୁ ଆମକୁ ଆଶୀର୍ବାଦ କରନ୍ତୁ, ଯେମିତିକି ଆଗାମୀ ଦିନମାନଙ୍କରେ ଆମେ ସମସ୍ତେ ଆଗକୁ ବଢ଼ିବା ଏବଂ ଉପରୁ ପ୍ରଥମ, ଦ୍ୱିତୀୟ, ତୃତୀୟ ଭିତରେ ଆମେ ରହିବା।
ଆପଣ ବରିଷ୍ଠ ପ୍ରଶାସନିକ ଅଧିକାରୀ ଭାବରେ ସେବାନିବୃତ୍ତ ହୋଇଛନ୍ତି। ଏବେ ଗୋଟେ ନୂଆ ଚାପ୍ଟର ଆମେ ଦେଖୁଛୁ, ଆପଣ ଯାଉଛନ୍ତି। କ'ଣ ଲକ୍ଷ୍ୟ ନେଇ ଆସିଛନ୍ତି ଆପଣ ଓଡ଼ିଶାବାସୀଙ୍କ ପାଇଁ?
ଓଡ଼ିଶାର ଲୋକଙ୍କ ପାଇଁ ଗୋଟେ ଭିଜନର ଆବଶ୍ୟକତା ରହିଛି। ତେଣୁ ବର୍ତ୍ତମାନର ଯେଉଁ ଭୋଟ ସର୍ବସ୍ୱ ରାଜନୀତି, ସେଥିରେ ପରିବର୍ତ୍ତନ ହେବା ଦରକାର ଏବଂ ଓଡ଼ିଶା ପାଇଁ ଗୋଟେ ଚିନ୍ତା କରିବାର ସମୟ ଆସିଛି। ଓଡ଼ିଶାର ଲୋକମାନଙ୍କର କେମିତି ପ୍ରଗତି ହେବ, ସେମାନେ କେମିତି ଆଗକୁ ବଢ଼ିବେ, ଓଡ଼ିଶା ରାଜ୍ୟର ଗୋଟେ ନାଁ ହେବ ସର୍ବଭାରତୀୟ ସ୍ତରରେ। ମହାପ୍ରଭୁଙ୍କ ପାଖରେ ମୋର ଗୋଟିଏ ପ୍ରାର୍ଥନା ରହିବ ଯେ ଓଡ଼ିଶା ଆଜି ବର୍ତ୍ତମାନ ଯେଉଁ ଅବସ୍ଥାରେ ଅଛି, ସେ ଅବସ୍ଥାରେ ପରିବର୍ତ୍ତନ ହେଉ। ଆମେ ଯେଉଁ ଗୋଟେ ସାରା ଭାରତରେ ସମସ୍ତଙ୍କ ପାଖରେ ଆମର ଯେଉଁ ଗୋଟେ ପରିଚୟ ହେଇଯାଇଛି ଯେ ଆମେ ଗୋଟେ ଦରିଦ୍ର ରାଜ୍ୟ, ସବୁ ଜିନିଷରେ ଆମେ ତଳ ଆଡ଼ୁ ପ୍ରଥମ, ଦ୍ୱିତୀୟ, ତୃତୀୟ ଭିତରେ ଅଛୁ। ମହାପ୍ରଭୁ ଆମକୁ ଆଶୀର୍ବାଦ କରନ୍ତୁ, ଯେମିତିକି ଆଗାମୀ ଦିନମାନଙ୍କରେ ଆମେ ସମସ୍ତେ ଆଗକୁ ବଢ଼ିବା ଏବଂ ଉପରୁ ପ୍ରଥମ, ଦ୍ୱିତୀୟ, ତୃତୀୟ ଭିତରେ ଆମେ ରହିବା।
ଆପଣ ବରିଷ୍ଠ ପ୍ରଶାସନିକ ଅଧିକାରୀ ଭାବରେ ସେବାନିବୃତ୍ତ ହୋଇଛନ୍ତି। ଏବେ ଗୋଟେ ନୂଆ ଚାପ୍ଟର ଆମେ ଦେଖୁଛୁ, ଆପଣ ଯାଉଛନ୍ତି। କ'ଣ ଲକ୍ଷ୍ୟ ନେଇ ଆସିଛନ୍ତି ଆପଣ ଓଡ଼ିଶାବାସୀଙ୍କ ପାଇଁ?
ଓଡ଼ିଶାର ଲୋକଙ୍କ ପାଇଁ ଗୋଟେ ଭିଜନର ଆବଶ୍ୟକତା ରହିଛି। ତେଣୁ ବର୍ତ୍ତମାନର ଯେଉଁ ଭୋଟ ସର୍ବସ୍ୱ ରାଜନୀତି, ସେଥିରେ ପରିବର୍ତ୍ତନ ହେବା ଦରକାର ଏବଂ ଓଡ଼ିଶା ପାଇଁ ଗୋଟେ ଚିନ୍ତା କରିବାର ସମୟ ଆସିଛି। ଓଡ଼ିଶାର ଲୋକମାନଙ୍କର କେମିତି ପ୍ରଗତି ହେବ, ସେମାନେ କେମିତି ଆଗକୁ ବଢ଼ିବେ, ଓଡ଼ିଶା ରାଜ୍ୟର ଗୋଟେ ନାଁ ହେବ ସର୍ବଭାରତୀୟ ସ୍ତରରେ। ଏଇଟା ହେଉଛି।